ଚଳିବ ଅଣ୍ଡାଟା। ଆମର ଚାଉମିନ ଏବେ ରେଡ଼ି ହେଇଯାଇଛି, ଏଗ୍ ଚାଉମିନ। ତ ଚାଲନ୍ତୁ ଡେରି ନକରି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଦେଇଛି, ତ ଚାଲନ୍ତୁ ଖାଇ ନେବା। ଆସି ଟାଇମ୍ ହେଇଗଲାଣି 12:20। ମୋର ରୋଷେଇ ସରିଲାଣି, ମାନେ ଖାଲି ଭଜାଟା ବସିଛି। ତ ଏପଟେ ଦେଖିପାରୁଥିବେ ଡାଲି ରେଡ଼ି, ତ ଭାତ ତ ଫାଷ୍ଟରୁ ହିଁ କରିଦେଇଛି। ତ ଏପଟେ ବିନ୍ ଆଳୁ ଭଜା ବସିଛି, ସରିଲେ ରୋଷେଇ ରେଡ଼ି। ଏବେ ଶେଷ, ତ ମୁଁ ଚାଲିଲି ଖାଇବାକୁ ଆଜିର ଖାଇବା। ତ ଚାଲନ୍ତୁ ଖାଇ ନେବା। ଏବେ ଆସି ଟାଇମ୍ ହେଲାଣି 6ଟା। ଦିନରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଡେଲି ଡେଲି ସେମ୍।
ମଙ୍କି ହେଇଗଲାଣି।
ମଙ୍କି ନୁହଁ, ଆଜି ପୁରା ଚୁଟି ଫୁଟି କାଟି ଆଜି ପୁରା ହିରୋ ହେଇଯାଇଛନ୍ତି।
Friday special.
Friday special.
ଅଙ୍ଗୁଳ ଅଙ୍ଗୁଳ ଅଙ୍ଗୁଳ।
ଟକୁଲୁ ଦେଖେଇ ସିଆଡ଼ୁ ଅଫିସରୁ ଆସିକି କାଟିକି ପଳେଇ ଆସିଛନ୍ତି। ହଁ, ପୁରା ହିରୋ ଲାଗୁଛ ହେଲା। ଯେତେ ହେଲେ ମୋ ସ୍ୱାମୀ।
ବୁଢା ହେଇଗଲାଣି। ବୁଢା ହେଇଗଲି। ସତ ନା କଣ? ମିଛ କଥା କହିବି କାହିଁକି?
ହଁ ବା, ତମ ଚୁଟି ପାଚିଲାଣି। ବୁଢା।
ଆପଣ କିଛି କହିବେ ବୁଢା ଆଉ ତୁ ବୁଢୀ।
ହଉ, ଠିକ ଅଛି।
ହଁ।
ତ ଦିନେ ନା ଦିନେ ତ ହବା ନା, ତ ଆଜି ହେଇଗଲେ କଣ?
ହଁ, ଅସୁବିଧା କଣ ଅଛି?
ଦିନେ ନା ଦିନେ। ତ ଏବେ ଯାଉଛୁ କ'ଣ ଟିକେ ଟିଫିନ୍ କରିକି ରାତି ପାଇଁ ଆୟୋଜନ ଚାଲିବ। କ'ଣ ରୋଷେଇ କ'ଣ ହବ ଦେଖାଯାଉ। ଆମକୁ ଟିକେ ଭଲସେ ଦେଖନ୍ତୁ।
ଏଇ ଟକଲୁ।
ଆଜି ପୁରା ଟକୁଲ ନୁହଁ, ଏତିକି ଏତିକି ଚୁଟି ଠିକ୍। ଚୁଟି ଇଏ ହେଉଛି ନା, ଏତିକି ଚୁଟି ଠିକ୍। ଏପଟେ ନେଲ। ହଁ, ପୁରା ସାଇଜ୍। ଆଉ କ'ଣ କହିବେ?
ନାଇଁ, କିଛି କହିବାର ନାହିଁ।
ପାଇଁ ଏ ଟିଫିନଟା ବନେଇଛି, ବହୁତ କଷ୍ଟ ଲାଗିଲା। ଟାଇମ୍ ବି ମୋତେ 10ରୁ 15 ମିନିଟ୍ ଲାଗିଲା। ତ ତାପରେ ଯାଇକି ଏମିତିଆ ସୁନ୍ଦର ଟିଫିନଟା ଆପଣଙ୍କ ପାଇଁ ବନେଇଛି, ନିଅନ୍ତୁ।
Magic.
Mums magic.
Sunfeast, okay.
ହଁ, 10 ମିନିଟ୍ 15 ମିନିଟ୍ ଲାଗିଲା ବନେଇବାକୁ। ନିଅ, ଟିଫିନଟା କରିଦିଅ। ଖୋଲ ଖୋଲ ତାକୁ।
ଖୋଲୁନୁ।
ବେଡ଼୍ ଉପରେ ଖାଆନ୍ତିନି, ତଳକୁ ଚାଲ।
ଖୋଲୁ।
ଆଉ କିଛି ଟିଫିନ୍ ବନେଇ ହେଲାନି, ତ ଏଇଠି ବିସ୍କିଟ୍ ଖାଇଦେବୁ ଆଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ସମୟ ହେଇଯାଇଛି 7:05। ଓକେ, ତ ମିଲି ମ୍ୟାଡ଼ାମଙ୍କର ଆଜି ଇଚ୍ଛା ନାହିଁ ରୁଟି ଖାଇବାକୁ, ତ ଖାଲି ମୁଣ୍ଡ ଖରାପ କରୁଛନ୍ତି, ଚାଉମିନ ଚାଉମିନ ଚାଉମିନ। ଏପଟେ ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ, ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି। ଏଇଠି କୋବି ବସିକି କାଟୁଛନ୍ତି, କ'ଣ କହିବ କହୁନୁ?
ତ ଆଜି ରୁଟି ଖାଇ ଖାଇ ଡେଲି ଡେଲି ଆଜି ଟିକେ ଇଚ୍ଛା ହେଲା ଫାଷ୍ଟଫୁଡ ଖାଇବା।
ବିରକ୍ତି ଲାଗୁଛି। ମତେ କହୁছে କ'ଣ ନା, ମତେ 10 ଦିନ ହେଲାଣି ଇଚ୍ଛା ଅଛି ଫାଷ୍ଟଫୁଡ଼ ଖାଇବା ପାଇଁ, ତ ମୁଁ ଖାଇନି। ତ ଆଜି କମ୍ପଲସରି ଚାଉମିନ ଖାଇବି, ସେ ପୁଣି ଏଗ୍ ଚାଉମିନ।
ବାହାରେ ଖାଇଲେ ତ ଖରାପ, ଘରେ
ସତ ନା କ'ଣ? ଆଚ୍ଛା, ଏଗ୍ ଚାଉମିନ କ'ଣ କ'ଣ ପଡ଼ିବ ଟିକେ କହିବୁ?
କ୍ୟାପ୍ସିକମ୍ ପଡ଼ିବ, କୋବି ପଡ଼ିବ, ଗାଜର ପକେଇ ପାରିବେ, କିନ୍ତୁ ମୁଁ ଗାଜର ପକଉନି।
ତା ପ୍ରୋସେସଟା କହ।
ପ୍ରୋସେସଟା, କଢ଼େଇରେ ତେଲ ଗରମ ହବ ଫାଷ୍ଟ।
ସତ ନା କଣ?
ଚାଉମିନଟା।
ଗାଲୁଆ। ବର୍ତ୍ତମାନ ଗୋଟେ ପ୍ୟାନରେ ଟିକେ ଲୁଣ ନେଇଯିବା, ଲୁଣ ମାତ୍ରା ଟିକେ ଅଧିକା, ଆଉ ତା ଦେହରେ ଟିକେ ତେଲ ପକାଇଦେବା। ଯେତେବେଳେ ପାଣି ଗରମ ହେଇ ଟିକେ ଫୁଟ ଫୁଟ ଫୁଟିବ, ତାପରେ ଆମେ ପକାଇଦେବା ଆମର ଇଏ ଚାଉମିନ। ଚାଉମିନ ତ ରେଡ଼ି ଅଛି, ତ ପାଣି ଗରମ ହେଇଗଲା ପରେ ପକାଇଦେବା। ଚାଲନ୍ତୁ, ମିଲି ମ୍ୟାଡ଼ାମ କ'ଣ କହିବେ ଆ ବିଷୟରେ?
ଆ ବିଷୟରେ କିଛି ନାହିଁ, ରୋଷେଇ ତମ।
ମିଲି ମ୍ୟାଡ଼ାମ ଟିକେ କ୍ୟାପ୍ସିକମ୍ କାଟୁଛନ୍ତି, କିନ୍ତୁ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା।
ଆହୁରି ପତଳା?
ହଁ, ଯେତେ ପତଳା ହେବ ସେତେ ଭଲ। ତ ଚାଲନ୍ତୁ, ଓକେ, ସେମିତି କାଟ। ହଁ, ବାह।
ବାବା ବାବା ବାବା, ମୁଁ ବି किसी से हम किसी से कम नहीं।
ହୁଁ, ଆଉ ଥରେ କାଟିଲୁ।
ଆଉଥରେ।
କ'ଣ କାଟୁଛୁ?
ଏଇଟା କ୍ୟାପ୍ସିକମ୍ କେଯାଇ ଦେଖ।
ସେତିକି ହେଇଯିବ?
ନା ନା।
ଆଉ ଗୋଟେ ପୁରା କ୍ୟାପ୍ସିକମ୍ କାଟେ, ଦି ଜଣ ଖାଇବାଟି।
ଏ ଦବ ତ?
ହଁ। ଓହୋ।
କ୍ୟାପ୍ସିକମ୍ ବାସ୍ନାଟା ବଢିଆ ଲାଗେ।
ବାସ୍ନା।
ତମକୁ ଥଣ୍ଡା ହେଇଛି, ତମକୁ ବାସିବନି।
ହୁଁ, ଶିଖିଲୁ କୋଉଠୁ ବା? ଏପଟ ଫଳ କାଟିକି ସେପଟ ଫଳ କାଟିବା। ସେପଟ ଫଳଟା କାଟିଲୁନି ତ।
ତମଠୁ ମୁଁ ଶିଖିଛି। ଶିଖିବାର ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ଶିଖିପାରିବେ। ଶିଖିବାର ଇଚ୍ଛା ନଥିଲେ ମୁଁ ଏଇଠି ଆଜି ଅଧା ଜିନିଷ ଶିଖିପାରୁନି, ଇଚ୍ଛା ନଥିଲା।
ସତ ନା କଣ? ସେଇଠୁ।
ସତ କହିବାକୁ କିଏ ଡରିବି?
ଆରେ ହେ ମିଲି।
ଆଜ୍ଞା।
ଗରମ ମସଲା ସରିଯାଇଛି, ଏଇ ଟାଇମ୍ ଟିକେ ଗରମ ମସଲା କରିଦେବା।
ଗରମ ମସଲା କରିଦେବା, ତାପରେ ଆଉ ରେସିପି ବନେଇଦେବା।
ହଁ।
ପାଇଁ ପାଣି ଫୁଟିଲାଣି, ଏବେ ଚାଉମିନଟାକୁ ପକାଇଦେବା। ତ ସାର୍ ଆମର ସେପଟେ ବସି ଗରମ ମସଲା ତିଆରି କରୁଛନ୍ତି, ହୋମମେଡ଼୍ ଗରମ ମସଲା ସରିଯାଇଛି ଯେହେତୁ। ତ ଚାଲନ୍ତୁ, ଚାଉମିନ ପଡ଼ିବ ନା? ମୁଁ ପରିବା ସବୁ କାଟିଦେଲି। ସାର୍ ଆମର ଏଠି ଗରମ ମସଲା କରୁଛନ୍ତି। ଆଉ ଏପଟେ ଲଙ୍କା, ଅଦା, ରସୁଣ, ପିଆଜ, ତା ସହିତ କ୍ୟାପ୍ସିକମ୍, ତା ସହିତ କୋବି, ତା ସହିତ ଦୁଇଟି ଅଣ୍ଡା, ଟମାଟୋ କେଚପ୍, ଟମାଟୋ ସସ୍, ତାପରେ ରେଡ଼୍ ଚିଲି ସସ୍, ତାପରେ ଏଇଟା ସୋୟା ସସ୍।
କଣ ବା ତୁ ମାନେ ହାଇ
ତ ଏପଟେ ଚାଉମିନ ହେଇଗଲା ପରେ ଓହ୍ଲେଇ ଦେବା। ତାପରେ ଖାଲି ଟିକେ ଭିନେଗାର ପଡ଼ିବ। ତ ଗରମ ମସଲା ଦେଖନ୍ତୁ, ହୋମମେଡ଼୍ ଗରମ ମସଲା ପୁରା ଟେଷ୍ଟ ଅଲଗା ପ୍ରକାର। ଚାଉମିନ ଖିଆ ହବ ଟେଷ୍ଟି ଟେଷ୍ଟି। ବହୁତ ଦିନ ହେଲାଣି ଖିଆ ହେଇନି ବାହାରେ। ଆମେ ଆକ୍ଚୁଆଲି ବେଶୀ ଫାଷ୍ଟଫୁଡ଼୍ ଖାଉନୁ, ବେଶୀ ନୁହଁ, ବିଲକୁଲ ବି କହିଲେ ନୁହଁ, କେତେବେଳେ କେମିତି ନୁହଁ। ତ ଘରେ ହିଁ ବନେଇ ଦେଉ। ଆଉ ପାସ୍ତା ଯେଉଁଟା ଅଛି ସେଟା ଅଟା ପାସ୍ତା ନୁହଁ, କେବଳ ଚାଉମିନଟା। ମଇଦା ଜିନିଷ ବେଶୀ ଖାଇଲେ ପେଟ ଖରାପ। କେବେ କେବେ ଏମିତି ଖାଇଦେବେ, ଚଳିଯିବ। ଚାଲନ୍ତୁ ବନେଇଦେବା ଚାଉମିନ। ସାର୍ ଆମର ଏଠି ଗରମ ମସଲାଟା ଆଜି କ'ଣ ଟିକେ କଳା ଦେଖନ୍ତୁ, ବାସ୍ନା ପୁରା ଅଲଗା ପ୍ରକାର। ଆଜି ଟିକେ ରାଗ ରାଗ ଲାଗୁଛି। ବସିଯାଇଛି, ବହୁତ ବଡ଼ କଡ଼େଇ ଆମର ବସିଯାଇଛି। ତା ସହିତ ଏବେ ଆଗ ଅଣ୍ଡାଟା ଭାଙ୍ଗ, ମୁଁ ଯେମିତି କହୁଛି ସେଇ ଉପରେ କରନ୍ତୁ। ତ ଫାଷ୍ଟ ଅଣ୍ଡାଟା ଭଜା ହେଇଯିବ। ଏଇ ଦେଖ, ଏ କେଶର ଇଏ ଅଛି ନା ହଳଦିଆ।
ମିଲି 0.49 ପଇସା ଅଧିକା ଦେଇକି ଆଣିছে ଆଉ ଅଣ୍ଡାଟା ହଳଦିଆ ପଡ଼ିବ କେମିତି ନା କଣ?
ହଁ ବା, ଆଉ ପଇସା ଟିକେ ଅଧିକ ନେଉଛି, ଟିକେ ଜାଳ ଅଧିକ ଅଛି।
ଜାଳ ଅଧିକ ଅଛି, ମୁଁ ଭାବିଲି କମ।
ବର୍ତ୍ତମାନ ଅଣ୍ଡାଟା ଟିକେ ଭଜା ହେଉଛି।
ସବୁବେଳେ ହଇରାଣ କରିଯାଉଛି ତା।
ଏବେ ଅଣ୍ଡାଟା ଭାଜି ହେଇଗଲାଣି। କଡ଼େଇ ଯେଡ଼େ ବଡ଼ ଅଣ୍ଡା।
ଅଣ୍ଡାଟା ନିଅନ୍ତୁ।
ମୁଁ ଖାଇବିନି।
ତଳି ଗୁଡ଼ା କଲେ ସେଟା ବହୁତ।
ତ ଅଣ୍ଡାଟା ହେଇଗଲା ପରେ ଧୂଆଁ ଉଠି ଯାଇଛି। ତ ବର୍ତ୍ତମାନ ପଡ଼ିଗଲା।
ତେଲ କେତେ କହିବୁ?
ମୁଁ କହିପାରିବିନି ଭାଇ, ତମେ ଜାଣିଥିବ। ତ ଏବେ ବର୍ତ୍ତମାନ ପଡ଼ିଗଲା ତେଲ। ମୁଁ ଆଜି ଗୋଟେ ଦିନ ପୁରା ଚାଉମିନ ଖାଇଦେଇ କାଲିଠୁ ଡାଇଟିଂ କରିବି। ତ ତେଲ ପଡ଼ିଗଲା ପରେ ପଡ଼ିଗଲା ରସୁଣ।
ମିଲିୟନ ନେଲୁ ଜମା ପୁରା ଉଲ୍ଟା ପଲଟା କରନା, ମୁଁ ମୋର କରୁଛି, ବ୍ୟସ୍ତ ହନା।
ତ ରସୁଣ ପଡ଼ିଗଲା ପରେ ତାପରେ ପଡ଼ିଲା, ଇଲୋ ବୋପା, ବର୍ତ୍ତମାନ ବମ୍ଟା ଫୁଟିଲା, କିନ୍ତୁ ବମ୍ଟା ଛୋଟ ବମ୍। ତାପରେ ଅଦା, ତାପରେ ରସୁଣ, ତାପରେ ଲଙ୍କା ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ଆଉ ଡେରି ନାହିଁ, ଲଙ୍କା ରସୁଣ ପଡ଼ିଲା, ତା ଫ୍ଲେଭରଟା ଟିକେ ଚେଞ୍ଜ ହେଇଗଲା। ତାପରେ ଏଇ ଟାଇମରେ ପଡ଼ିଗଲା।
ପିଆଜ କିଏ କାଟିଛି ଆକୁ?
ମୁଁ।
ତୁ କାଟିଛୁ?
ତାପରେ ମୁଁ କାଟି ଦେଇଛି।
କଣ କହିବି?
ପିଆଜ ଏଟା ବୋଧେ ବାଉଳାରେ ଭୁଲି ଯାଇଛି, ତ ସେଇଠି ତାକୁ ଟିକେ ଇଏ କରିଦିଅ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ପିଆଜ ଟିକେ ହେଇଗଲା ପରେ, ପିଆଜ ଟିକେ ନ ହେଇକିରି ବି ସ୍ୱାମୀ ଆମର ଅଜାଡ଼ି ଦେଲେ କ୍ୟାପ୍ସିକମ୍ ଡେରି ନକରି। କେତେ ଟଙ୍କା ପ୍ଲେଟ୍ ଚାଉମିନ?
20 ଟଙ୍କା।
ହଉ, ମାତ୍ର 20 ଟଙ୍କା। ହଉ, ଠିକ୍ ଅଛି। ତାପରେ ପଡ଼ିଗଲା କ୍ୟାପ୍ସିକମ୍ ଆଉ କୋବି। ଖାଲି ଟିକେ ଗାଜର ପଡ଼ିଥିଲେ ହେଇଥାନ୍ତା ନା।
ଭୁଲିଗଲୁ।
ଚଳିବ, ଅଣ୍ଡାଟା ପଡ଼ିଥିଲା। ତୁ ଚାଇନା ରେସିପି, ଚାଇନିଜ ରେସିପି, ତ ଏଥିରେ ଟିକେ କଞ୍ଚା ରୁହେ, ମାନେ ଜଷ୍ଟ ହାଲକା ଫ୍ରାଏ, ତାର ସ୍ୱାଦ ଟିକେ ନିଆରା। ତ ଏବେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ପକେଇ ସାରିଲଣି? ପୁରା ଗ୍ୟାସ୍ ଉପରେ ବସିଯାଇଛି, ଯେଉଁ ଗ୍ୟାସ୍ ଉପରେ ବସି
ଯା।
ମୁଁ ପୁରା ସ୍ଲାବ୍ ଉପରେ ବସିଯାଇଛି, ଦେଖିପାରୁଥିବେ। ସାର୍ ସେପଟେ ଆମର ବନଉଛନ୍ତି ଆଉ ଟୁଆଁ କରୁଛନ୍ତି, ଟୁଇଁ ବର୍ତ୍ତମାନ ଖାଇବେ। ତ ଚାଲନ୍ତୁ, ତାପରେ ପଡ଼ିଗଲା ଚାଉମିନ। ଏ କରେଇଟା ପୁରା ମସ୍ତ ହଉଛି। ଏଇ କାନ କଣ ହେଇଯାଉଛି। ଟିକେ ଭିନେଗାର, ଟିକେ କହିକି ବହୁତ ମାତ୍ରାରେ ଭିନେଗାର ପକେଇଦେବେ। ତାପରେ ପଡ଼ିଲା ଟମାଟୋ କେଚପ୍। ତାପରେ ପଡ଼ିଲା ସୋୟା ସସ୍। ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଟମାଟୋ କେଚପ ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ମାନେ ବହଳିଆ ହେଇଥାନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା। ତ ଏସବୁ ପଡ଼ିଯାଇଛି ଭାବରେ ଫେଣ୍ଟା ହେଉଛି।
ଅଣ୍ଡା ଆଉ ତା ସହିତ ଟିକେ ଗୋଲମରିଚ ପଡ଼ିଗଲା। ଆପଣ ଦେଖିପାରୁଥିବେ, ଗୋଲମରିଚ ସାର୍ ଆମର ପକାଇ ସାରିଲେଣି। ଆମର ଚାଉମିନ ଏବେ ରେଡ଼ି ହେଇଯାଇଛି, ଏଗ୍ ଚାଉମିନ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇଦେବା। ଗରମ ଗରମ ଖାଇଲେ ଟିକେ ଟେଷ୍ଟ ଭଲ ଲାଗିବ। ଆଉ ଟମାଟୋ କେଚପ୍ ଟିକେ ପକାଇଦେବା, ଅଳ୍ପ ଅଳ୍ପ। ବାସ୍ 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 ବାସ୍। ସାର୍କୁ ରେଜଲ୍ଟ ଦିଆହେବ, 100ରୁ କେତେ ମାର୍କ ପାଇବେ।
ପରିବା ଅଧିକ ସିଝିଗଲା।
ତ ଆପଣଙ୍କୁ 100ରୁ 70 ମାର୍କ ଦିଆହେବ। ତ ଚାଲନ୍ତୁ ଖାଇଦେବା।
ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 9:30। ତ ଏପଟେ ଦେଖନ୍ତୁ, ମିଲି ଶୋଇପଡ଼ିଲାଣି। ତ ବସି ଏଠି ଏଡ଼ିଟିଂ କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।